ରାଜ୍ୟର ନୂଆ ପୋଲିସ ଡିଜି ଭାବେ ଆଜି ଦାୟିତ୍ୱ ଗ୍ରହଣ କରିଛନ୍ତି ୱାଇବି ଖୁରାନିଆ। 1990 ବ୍ୟାଚ୍ ବରିଷ୍ଠ ଆଇପିଏସ୍ ଯୋଗେଶ ବାହାଦୁର ଖୁରାନିଆ ପୂର୍ବରୁ ଭୁବନେଶ୍ୱର କଟକ କମିଶନରେଟ୍ ପୋଲିସର କମିଶନର ଏବଂ ନୟାଗଡ଼, ରାଉରକେଲା, ଯାଜପୁର, ମୟୂରଭଞ୍ଜ, ଗଞ୍ଜାମ ଜିଲ୍ଲାର ଏସ୍ପି ଭାବେ କାର୍ଯ୍ୟ କରିଛନ୍ତି। ସେ ଉତ୍ତରାଞ୍ଚଳ ଏବଂ ଦକ୍ଷିଣାଞ୍ଚଳ ଡିଆଇଜି ଏବଂ ବିଜୁ ପଟ୍ଟନାୟକ ପୋଲିସ ପ୍ରଶିକ୍ଷଣ ଏକାଡେମୀର ନିର୍ଦ୍ଦେଶକ ଦାୟିତ୍ୱ ମଧ୍ୟ ତୁଲାଇଛନ୍ତି। ଏଥିସହ କେନ୍ଦ୍ରକୁ ଯାଇ ବିଏସ୍ଏଫ୍ ସ୍ପେଶାଲ ଡିଜି ମଧ୍ୟ ହୋଇଥିଲେ ୱାଇବି ଖୁରାନିଆ।
ରାଜ୍ୟର ନୂଆ ପୋଲିସ ଡିଜି ଭାବେ ଦାୟିତ୍ୱ ନେଲେ ୱାଇବି ଖୁରାନିଆ। କଟକସ୍ଥିତ ପୋଲିସ ମୁଖ୍ୟାଳୟରେ ପ୍ରଥମେ ନୂଆ ଡିଜିପିଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ଏହାପରେ ନବନିଯୁକ୍ତ ପୋଲିସ ଡିଜି ୱାଇବି ଖୁରାନିଆଙ୍କୁ ଦାୟିତ୍ୱ ହସ୍ତାନ୍ତର କରିଥିଲେ ପୂର୍ବତନ ଡିଜିପି ଅରୁଣ ଷଡ଼ଙ୍ଗୀ। ଦାୟିତ୍ୱ ଗ୍ରହଣ ପରେ ନୂଆ ଡିଜିପି କହିଛନ୍ତି, ଅପରାଧ ନିୟନ୍ତ୍ରଣ ଆମର ପ୍ରାଥମିକତା ହେବ। ତଦନ୍ତ ପ୍ରକ୍ରିୟାରେ ବୈଜ୍ଞାନିକ ପଦ୍ଧତିକୁ ଆପଣାଇବୁ। ମାଦକ ଦ୍ରବ୍ୟ ଓ ସାଇବର କ୍ରାଇମ୍ ରୋକିବା ଆମର ଦାୟିତ୍ୱ। ସେହିଭଳି ପୂର୍ବତନ ପୋଲିସ ଡିଜି ଅରୁଣ ଷଡ଼ଙ୍ଗୀ କହିଛନ୍ତି ଯେ ନିର୍ବାଚନ ପରିଚାଳନା ବଡ଼ ଚ୍ୟାଲେଞ୍ଜ ଥିଲା। ଚଳିତ ବର୍ଷ ମାଓ ହିଂସା ମୁକ୍ତ ନିର୍ବାଚନ ହୋଇପାରିଛି। 3 ନୂଆ ଅପରାଧିକ ଆଇନକୁ ଲାଗୁ କରିବାରେ ଆମେ ସଫଳ ହୋଇଛୁ। 7 ମାସ ଡିଜିପି ଦାୟିତ୍ୱ ମୋତେ ସନ୍ତୁଷ୍ଟି ଦେଇଛି। ସମସ୍ତଙ୍କର ସହଯୋଗ ପାଇଁ ଧନ୍ୟବାଦ।
ଓଡ଼ିଶାବାସୀକୁ ଉନ୍ନତ ମାନର ପୁଲିସ ସେବା ଯୋଗାଇବା ସବୁଠୁ ବଡ଼ କର୍ତ୍ତବ୍ୟ ରହିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ ରହିଛି ଯେ ଥାନାରେ କାର୍ଯ୍ୟରତ କର୍ମଚାରୀ ଥାନାରେ ଆସୁଥିବା ଜନସାଧାରଣଙ୍କୁ ଉତ୍ତମ ବ୍ୟବହାର ଦେଖାଇବେ, ତେଣୁ ସେ ଦିଗରେ ସମସ୍ତ ପଦକ୍ଷେପ ନିଆଯିବ। ମାଦକ ଦ୍ରବ୍ୟର ପ୍ରସାର ଏବଂ ଅପରାଧ ଉପରେ ପୁଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଉତ୍ତମ ତାଲିମ ପ୍ରଦାନ ଏବଂ କାର୍ଯ୍ୟକ୍ଷେତ୍ରରେ ଆଧୁନିକ ଜ୍ଞାନ କୌଶଳ ପ୍ରୟୋଗ କରି ପୁଲିସ ବାହିନୀର ଗୁଣବତ୍ତା ବୃଦ୍ଧି କରାଯିବ।
ଯେଉଁ ଆମର ଜର୍ଣ୍ଣି ଥିଲା, ସେ ଜର୍ଣ୍ଣି ବହୁତ ଉପଭୋଗ୍ୟ ଥିଲା, ସ୍ୱଳ୍ପ ହେଲେ ମଧ୍ୟ ଉପଭୋଗ୍ୟ ଥିଲା। ଏବଂ ଏଇ ଯେଉଁ ସମୟସୀମା ମଧ୍ୟରେ ବିଶେଷ କରି ଆମ ଆଗରେ ବହୁତ ଆହ୍ୱାନ ଥିଲା, ବହୁତ ଚ୍ୟାଲେଞ୍ଜେସ୍ ଥିଲା। ନିର୍ବାଚନଟା ପ୍ରାୟତଃ ହିଂସାମୁକ୍ତ ଥିଲା ଏବଂ ବିଶେଷ କରି 26 ବର୍ଷ ପରେ ପ୍ରଥମ ଥର ପାଇଁ ଗୋଟେ ମାଓ ହିଂସା ମୁକ୍ତ ନିର୍ବାଚନ ହୋଇପାରିଲା। ମୋର ସହକର୍ମୀମାନେ, ମୋର ପୋଲିସ ପରିବାରର ସମସ୍ତ ଭଉଣୀ ଭାଇମାନେ ଏକ ଆକୁଣ୍ଠ ସହଯୋଗ କରିଥିଲେ।
1990 ବ୍ୟାଚର ବରିଷ୍ଠ ଆଇପିଏସ୍ ଯୋଗେଶ ବାହାଦୁର ଖୁରାନିଆ ପୂର୍ବରୁ ଭୁବନେଶ୍ୱର କଟକ କମିଶନରେଟ୍ ପୋଲିସର କମିଶନର ଓ ନୟାଗଡ଼, ରାଉରକେଲା, ଯାଜପୁର, ମୟୂରଭଞ୍ଜ, ଗଞ୍ଜାମ ଜିଲ୍ଲାର ଏସ୍ପି ଭାବେ କାର୍ଯ୍ୟ ତୁଲାଇ ସାରିଛନ୍ତି। ସେ ଉତ୍ତରାଞ୍ଚଳ, ଦକ୍ଷିଣାଞ୍ଚଳ ଡିଆଇଜି ଏବଂ ବିଜୁ ପଟ୍ଟନାୟକ ପୋଲିସ ପ୍ରଶିକ୍ଷଣ ଏକାଡେମୀର ନିର୍ଦ୍ଦେଶକ ଦାୟିତ୍ୱ ମଧ୍ୟ ତୁଲାଇଛନ୍ତି। ଏଥିସହ କେନ୍ଦ୍ରକୁ ଯାଇ ବିଏସ୍ଏଫ୍ ସ୍ପେଶାଲ ଡିଜି ମଧ୍ୟ ହୋଇଥିଲେ ୱାଇବି ଖୁରାନିଆ। ନୂଆ ସରକାରରେ ନୂଆ ପୋଲିସ ଡିଜି ହୋଇଛନ୍ତି ୱାଇବି ଖୁରାନିଆ। ଆଗାମୀ ଦିନରେ ନୂଆ ଡିଜିପିଙ୍କ ଆଗରେ ରହିଛି ଏକାଧିକ ଚ୍ୟାଲେଞ୍ଜ। ଚ୍ୟାଲେଞ୍ଜ 1, ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତି ନିୟନ୍ତ୍ରଣରେ ରଖିବା। ଚ୍ୟାଲେଞ୍ଜ 2, ବାଂଲାଦେଶ ଅନୁପ୍ରବେଶକାରୀଙ୍କୁ ରୋକିବା ଏବଂ ସେମାନଙ୍କୁ ଚିହ୍ନଟ ଓ ପ୍ରତ୍ୟର୍ପଣ କରିବା। ଚ୍ୟାଲେଞ୍ଜ 3, ରାଜ୍ୟରେ ବଢ଼ୁଥିବା ସାଇବର କ୍ରାଇମ୍ ଉପରେ ଲଗାମ ଲଗାଇବା। ଚ୍ୟାଲେଞ୍ଜ 4, ବିଭିନ୍ନ ଜିଲ୍ଲାରେ ଥିବା ନକ୍ସଲ ସମସ୍ୟାର ସମାଧାନ। ଚ୍ୟାଲେଞ୍ଜ 5, ସରକାରଙ୍କ ଘୋଷଣା ଅନୁସାରେ କେସ୍ ରିଓପନ୍ ହେବାକୁ ଥିବା ନବ ଦାସ, ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ, ମମିତା ମେହେର ହତ୍ୟାକାଣ୍ଡର ପୁନଃ ତଦନ୍ତ କରାଇବା। ଚ୍ୟାଲେଞ୍ଜ 6, ରାଜ୍ୟରେ ବ୍ରାଉନ୍ ସୁଗାର, ଗଞ୍ଜେଇ ଆଦି ନିଶା କାରବାର ଉପରେ ନିୟନ୍ତ୍ରଣ ହାସଲ କରିବା।
ସେ ଓଡ଼ିଶା କ୍ୟାଡରରେ 1990 ବ୍ୟାଚ୍ର ଆଇପିଏସ୍ ଅଫିସର। ଓଡ଼ିଶାରେ ଯୋଗ ଦେଇ ସାରିଲା ପରେ ସେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଜିଲ୍ଲା ଯେ ଓଡ଼ିଶାର, ସେ ସବୁ ଜିଲ୍ଲାରେ ସେ ଏସ୍ପି ଭାବରେ କାମ କରିଛନ୍ତି, ସବୁ ରେଞ୍ଜରେ ଡିଆଇଜି ଭାବରେ କାମ କରିଛନ୍ତି ଏବଂ କଟକ ଭୁବନେଶ୍ୱର ପୁଲିସ କମିଶନର ଭାବରେ କାମ କରିଛନ୍ତି। ଆଜି ନୂଆ କରି ଡିଜି ଭାବରେ ଯୋଗଦାନ କରିଛନ୍ତି।
ଗତ 2 ତାରିଖରେ କ୍ୟାବିନେଟ୍ କମିଟି ୱାଇବି ଖୁରାନିଆଙ୍କର ଡେପୁଟେସନ ଅବଧିକୁ ଆଗୁଆ ସମାପ୍ତ କରି ଓଡ଼ିଶା କ୍ୟାଡରକୁ ଫେରାଇ ଆଣିଥିଲେ। କେନ୍ଦ୍ର କାର୍ମିକ ମନ୍ତ୍ରଣାଳୟ ପକ୍ଷରୁ ଜାରି ବିଜ୍ଞପ୍ତି ଅନୁସାରେ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଜୁଲାଇ 26 ତାରିଖର ପ୍ରସ୍ତାବ ଆଧାରରେ ବିଏସ୍ଏଫ୍ ସ୍ପେଶାଲ ଡିଜି 1990 ବ୍ୟାଚ୍ ଆଇପିଏସ୍ ୱାଇବି ଖୁରାନିଆଙ୍କୁ ତତ୍କାଳ ପ୍ରଭାବରୁ ନିଜ କ୍ୟାଡର ଓଡ଼ିଶାକୁ ଫେରାଇ ଦେବା ପାଇଁ କେନ୍ଦ୍ର ନିଯୁକ୍ତି ସଂକ୍ରାନ୍ତ କ୍ୟାବିନେଟ୍ କମିଟି ଅନୁମୋଦନ କରିଥିଲା। ଆଉ ଆଜି ସବୁ ଚର୍ଚ୍ଚାର ଅନ୍ତ ଘଟାଇ ରାଜ୍ୟର ନୂଆ ଡିଜିପି ଭାବେ ଦାୟିତ୍ୱ ନେଇଛନ୍ତି 1990 ବ୍ୟାଚର ଏହି ବରିଷ୍ଠ IPS Yogesh Bahadur Khurania. Bureau report, News 7।